ଭବାନୀପୁର ଉପନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ଏହି ନିର୍ବାଚନ ମଣ୍ଡଳୀରେ ଅନେକ ଓଡ଼ିଆ ଭୋଟର ଅଛନ୍ତି। କାଳିଘାଟରେ ରହୁଥିବା ଓଡ଼ିଆ ଭାଷାଭାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଭବାନୀପୁର ଉପନିର୍ବାଚନକୁ ନେଇ ସମଗ୍ର ପଶ୍ଚିମବଙ୍ଗରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେ ଉପସ୍ଥିତ ଅଛୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘର କାଳିଘାଟରେ। ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁର କେନ୍ଦ୍ରରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର ପ୍ରିୟଙ୍କା ଟିବ୍ରେୱାଲ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରଚାର ଚାଲିଥିବା ବେଳେ ଅନ୍ୟ ପକ୍ଷରେ ବିଜେପି ପ୍ରାର୍ଥୀଙ୍କ ମଧ୍ୟ ପ୍ରଚାର ଚାଲିଛି। ଆମେ ଉପସ୍ଥିତ ଅଛୁ ଓଡ଼ିଆ ପୂଜକମାନଙ୍କ ନିକଟରେ, ଯିଏକି ବଂଶ ପରମ୍ପରା କ୍ରମେ ମା କାଳୀଙ୍କ ପୂଜାରେ ସମର୍ପିତ ଅଛନ୍ତି ଏବଂ ବର୍ତ୍ତମାନ ନିର୍ବାଚନ ଆସିଯାଇଛି। ଆମେ ତାଙ୍କଠାରୁ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ସେମାନେ କ'ଣ କୁହନ୍ତି।
ମମତା ଦିଦିଙ୍କ ସରକାର କାଳ ଭିତରେ ଆମେ ଯେ ଓଡ଼ିଆମାନେ ରହିଲେ, ଆମେ ଖୁବ୍ ଆନନ୍ଦରେ ରହିଛୁ, ଖୁବ୍ ଖୁସିରେ ରହିଛୁ, ସମ୍ମାନୀୟ ଭାବରେ ରହିଛୁ। ଗୋଟେ କଥାରେ ଅଛି, ଆମେ ନିର୍ବାଚନରେ ଭୋଟ ଦେବା କାହିଁକି, ଭୋଟ ଦେବା କାହାକୁ, କାହିଁକି ଭୋଟ ଦେବା ନା ନିଜର ଧନ, ଜୀବନ ଏବଂ ସମ୍ମାନ ଅକ୍ଷୁଣ୍ଣ ରଖିବା ପାଇଁ। ଯେଉଁ ବ୍ୟକ୍ତି ଠିକ୍ ତାକୁ ହିଁ ଆମେ ଭୋଟ ଦେବା, ନିଜର ଧନ ଜୀବନର ସୁରକ୍ଷା ପାଇଁ। କାହାକୁ ଭୋଟ ଦେବା? ଯେଉଁ ବ୍ୟକ୍ତି ଉପରେ ଆମର ବିଶ୍ୱାସ, ତା ଉପରେ ଆମର ଭରସା ଏବଂ ତାକୁ ଖୋଲା କଥା କହିବାର ଅଧିକାର ଥିବ, ସେଇ ଲୋକକୁ ଆମେ ଭୋଟ ଦେବା।
ଆଜ୍ଞା, TMC ସରକାର ପାଇଁ ଭଲ, କୌଣସି ଅସୁବିଧା ନାହିଁ। ଆମେ ଦୀର୍ଘ ଦିନ ଧରିକି ଏଠି ରହୁଛୁ। ଯେଉଁ ସରକାର ବି ଆସିଛି ଆମମାନଙ୍କୁ ଭଲ ଭାବରେ ଦେଖିଛି ଏବଂ ଆମେ ଇଏ କରୁଛୁ। ଆଉ ତେଣୁ କରିକି TMC ସରକାର ବି ଜଣେ ଅଛି, ଯେହେତୁ ମମତା ବାନାର୍ଜୀ ଅଛନ୍ତି, କୌଣସି ଅସୁବିଧା ନାହିଁ ଆମମାନଙ୍କର।
ଏଇ ଗଙ୍ଗା ଯଦି ପୁନରୁଦ୍ଧାର ହେଇପାରେ, ତାହେଲେ ଆମେ ଏଇ ଯେଉଁ ଓଡ଼ିଶାରୁ ଆସି ଆମେ ଏଠି ବସବାସ କରିଛୁ, ଆମେ କିଛି ଅର୍ଥ ଉପାର୍ଜନ କରିପାରିବୁ। ଗୋଟେ ଅସ୍ଥି ଆସିଲା ବେଳକୁ ଏଠି ଗଙ୍ଗାର ପାଣି ଦେଖିକି ପଳେଇ ଯାଉଛନ୍ତି, ବାବୁଘାଟ ବା ହାଉଡ଼ାରେ ଯାଇକି ଅସ୍ଥି କାମ କରୁଛନ୍ତି, କିନ୍ତୁ ଆମେ ଏଠି କାମ ପାଉନୁ କେବଳ ଗଙ୍ଗା ଅପରିଷ୍କାର ଯୋଗୁଁ। ଆମର ଦିଦିଙ୍କ ପାଖରେ ଗୋଟିଏ ଅନୁରୋଧ, ଆପଣ ଯଦି ଗଙ୍ଗାର ପୁନରୁଦ୍ଧାର କରନ୍ତି ତାହେଲେ ଆମେ ଚିରକୃତଜ୍ଞତା ଅବଲମ୍ବନ କରିବୁ।
ଗଙ୍ଗାଟାକୁ ଟିକେ ପରିଶୋଧନ, ଯେବେ ନୋଙ୍ଗରା ଫୋଙ୍ଗରା ପାଣି, ଅନେକ ଲୋକ ଯାତ୍ରୀ ଆସୁଛନ୍ତି, ଆସିକି ଏଠି ଟିକେ ନାକ ଟେକୁଛନ୍ତି। ସେଇଥିପାଇଁ ମୋର ଟିକେ ଦାବି ଯେ ଗଙ୍ଗା ଯେ ପୁନରୁଦ୍ଧାର ହେଉ ଏବଂ ଆମର ଯାତ୍ରୀ ଯେଉଁମାନେ ଆସୁଛନ୍ତି ଗାଧୋଇବା ପାଇଁ, ସେ ଗାଧୋଇ ପାରୁନାହାନ୍ତି, ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି। ସେଇଥିପାଇଁ ମୋର ଦାବି ଯେ ଗଙ୍ଗାଟାକୁ ପୁନରୁଦ୍ଧାର କରାଯାଉ।
କୋଲକାତାରୁ ଭିଡ଼ିଓ ପର୍ସନ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।